ଘରୁ ବାହାରି ଗାଁ ଦାଣ୍ଡକୁ ଆସିବା ଥିଲା ତାଙ୍କ ପାଇଁ ମୁସ୍କିଲ, କିନ୍ତୁ ବଡ଼ଦାଣ୍ଡରେ ଆଜି ତାଙ୍କ ପାଦ। ଜଗନ୍ନାଥଙ୍କ ଡୋରି ଆଉ ତାଙ୍କୁ ବଡ଼ଦାଣ୍ଡକୁ ଟାଣି ନେଇନି ତ? କାରଣ ଭକ୍ତିରେ ଭଗବାନଙ୍କୁ ଡାକିଲେ ତାଙ୍କ ଦର୍ଶନ ମିଳେ ବୋଲି କୁହାଯାଏ। ଯାହା ଆଜି ସୁବର୍ଣ୍ଣପୁର ଜିଲ୍ଲା ଡେଙ୍ଗୁପଦ ଗାଁର ଭିନ୍ନକ୍ଷମ ବ୍ୟକ୍ତି ବାସୁଦେବ ଗଡ଼ୁଆ ଜଣାଇ ଦେଇଛନ୍ତି ଯେ ଭକ୍ତି ଆଗରେ ହାର ମାନେ ସବୁକିଛି ଅକ୍ଷମତା। ଯିଏ ଗାଁ ଦାଣ୍ଡରେ ଛିଡ଼ା ହୋଇ ଲୋକଙ୍କ ସାଥିରେ ଗପିବା ହେଉନଥିଲା ସମ୍ଭବ, ସେ ଆଜି ପହଞ୍ଚି ଯାଇଛନ୍ତି ପୁରୀ ବଡ଼ଦାଣ୍ଡରେ। କେବଳ ବିଶ୍ୱାସ ଓ ଭକ୍ତି ଆଗରେ ହାର ମାନିଛି ଅକ୍ଷମତା। ଚକା ଆଖିକୁ ଦେଖିବାକୁ ମନ ଝୁରି ହେଉଥିଲା, ହେଲେ କୌଣସି ରୋଗ ଯୋଗୁଁ ଗୋଡ଼ ସମ୍ପୂର୍ଣ୍ଣ ତାଙ୍କର ନଷ୍ଟ ହୋଇଯାଇଥିବାରୁ ସେ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିପାରୁନଥିଲେ। ଦିନେ ଫେସବୁକରୁ ଚିହ୍ନା ହୋଇ ରୋଗ ବିଷୟରେ ଯୁବକଙ୍କୁ ଜଣାଇଥିଲେ ସୁବର୍ଣ୍ଣପୁରର ବାସୁଦେବ। ତେବେ ଗତ 2 ବର୍ଷ ତଳେ ଏକ ରୋଗ ହେତୁ ବାସୁଦେବଙ୍କ ବାମ ଗୋଡ଼ ଅକାମୀ ହେବା ପରେ ଗୋଡ଼ କଟାଯାଇଥିଲା। ଫଳରେ ତାଙ୍କ ଜୀବନରେ ଘୋର ଅନ୍ଧକାର ଘୋଟି ଆସିଥିଲା। ସେ ସୋସିଆଲ ମିଡିଆ ଓ ବିଭିନ୍ନ ନ୍ୟୁଜ୍ରୁ ପୁରୀ ପତିତ ପାବନ ସମାଜସେବା ସଂଘର ସେବା ବିଷୟରେ ଅବଗତ ହେବା ପରେ ତାଙ୍କ ଯୋଗାଯୋଗ ରହିଥିଲେ। ପରେ ପୁରୀର ପତିତ ପାବନ ସମାଜସେବା ସଂଘ ତାଙ୍କୁ ଆଣି ଚନ୍ଦନପୁର ନିକଟରେ ଥିବା ନିରଞ୍ଜନ ସେବା ଆଶ୍ରମରେ ରଖିବା ସହ ଉକ୍ତ ଆଶ୍ରମ ପକ୍ଷରୁ ମାଗଣାରେ ପ୍ଲାଷ୍ଟିକ ଗୋଡ଼ ବାସୁଦେବଙ୍କୁ ଦିଆଯାଇଥିଲା। ନିରଞ୍ଜନ ସେବା ଆଶ୍ରମ ପକ୍ଷରୁ ମାଗଣାରେ ଭିନ୍ନକ୍ଷମମାନଙ୍କୁ ପ୍ଲାଷ୍ଟିକ ଗୋଡ଼ ଯୋଗାଇ ଦିଆଯାଉଛି। ନିଜ ଗୋଡ଼ରେ ପୁରୀ ଆସି ସେ କେବେ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ମନରେ ଆଶା ରଖିଥିଲେ, କିନ୍ତୁ ମହାପ୍ରଭୁଙ୍କ କୃପାରୁ ତାଙ୍କର କୃତ୍ରିମ ଗୋଡ଼ ସାହାଯ୍ୟରେ ସେ ଆସି ଶ୍ରୀଜୀଉଙ୍କ ଦର୍ଶନ ଲାଭ କରି ବେଶ୍ ଖୁସି ଥିବା କହିଛନ୍ତି ବାସୁଦେବ।
ଜଗନ୍ନାଥ, ମୋ ନାଁ ଗୋପବନ୍ଧୁ ଆଚାର୍ଯ୍ୟ, ମୁଁ ପତିତପାବନ ସେବା ସଂଘର ସଭାପତି। ଯେଉଁ ଭାଇଙ୍କର ଆଜି ଗୋଡ଼ ଲାଗିଛି, ଦୀର୍ଘ 2 ବର୍ଷ ତଳୁ ମୁଁ ତାଙ୍କ କଣ୍ଟାକ୍ଟରେ ଥିଲି। ତାଙ୍କର ଘର ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଡେଙ୍ଗୁପଦର ଗାଁରେ। ତାଙ୍କର କୌଣସି ଗୋଟେ ରୋଗର ସହିତ ତାଙ୍କ ଗୋଡ଼ କଟାଯାଇଥିଲା। ମୁଁ ଦୀର୍ଘ 2 ବର୍ଷ ତଳୁ କଣ୍ଟାକ୍ଟରେ ଥାଇକି ଆଜି ଭାଇକି ଡକେଇଥିଲି ପୁରୀ। ସେ ପୁରୀ ଆସିକି ତାଙ୍କର ପ୍ଲାଷ୍ଟିକ୍ ଗୋଡ଼ ଲାଗିଲା। ଆଉ ତାଙ୍କର ଯିବା ଆସିବା ବସ୍ ଫେୟାର ବି ଆମ ଟ୍ରଷ୍ଟ ତରଫରୁ ଦେଇଥିଲୁ। ସେ ପୁରୀ ଚନ୍ଦନପୁର ନିରଞ୍ଜନ ସେବା ଆଶ୍ରମରେ ଫ୍ରି ଅଫ୍ କଷ୍ଟରେ ଗୋଡ଼ ଲଗେଇଥିଲେ। ଯାହା ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ, ସେ ଗୋଡ଼ ଲଗେଇଲା ପରେ ତାଙ୍କ ଜୀବନ ସୁଖମୟ ହେଉ, ତାଙ୍କର ଚଲାବୁଲା ସକ୍ଷମ ହୋଇପାରିବ, ସେ ଘରର କିଛି ପରିଶ୍ରମ କରି ତାଙ୍କର ଜୀବନ ନିର୍ବାହ କରିପାରିବେ। ମହାପ୍ରଭୁଙ୍କ ପାଖରେ ମୋର ଏତିକି କାମନା, ତାଙ୍କ ଜୀବନ ସୁଖମୟ ହେଉ। ଜୟ ଜଗନ୍ନାଥ।
ଆପଣ ନାଁଟା ଭାଇ କହିବେ?
ବାସୁଦେବ ଗଡ଼ୁଆ।
କ'ଣ ଅସୁବିଧା ହେଇଥିଲା ଆପଣଙ୍କର?
ଏଇଟା ଗୋଟେ ଭାସ୍କୁଲାର ବେମାର ହେଇଥିଲା, ଚିର ପ୍ରୋବ୍ଲେମ୍, ସେଥିପାଇଁ ଗୋଡ଼ କଟା ପଡ଼ିଲା।
ତାପରେ କେମିତି କ'ଣ କଣ୍ଟାକ୍ଟ କଲେ, ଆସିଲେ ଏଠିକି?
ଏଟାକୁ କଣ୍ଟାକ୍ଟ କରିବା ଫେସବୁକ୍ରେ, ଆମ ୟୁଟ୍ୟୁବରେ ଦେଖିକିରି ସବୁ କଣ୍ଟାକ୍ଟ କରିଥିଲି। ସେ କଣ୍ଟାକ୍ଟ କରି ଦେଖାଇଲେ, ଆଉ ଏଇଠି ଦେଖାଇକିରି ତାକୁ ଗୋଡ଼ ଲଗେଇଛୁ।
ବର୍ତ୍ତମାନ କ'ଣ ଭାବୁଛନ୍ତି, ଠିକ୍ ସେ ଚଲାବୁଲା ଏବେ କରିପାରିବେ?
ହଁ, ଠିକ୍ ସେ ଚଲାବୁଲା କରିପାରିବୁ।
ଏଇ ଯେଉଁ ସଂଗଠନ ପକ୍ଷରୁ ଏଇ ଯେଉଁ କାମଟି ହେଉଛି, କେମିତି ଆପଣ ଲାଗୁଛି?
ବହୁତ ବଢ଼ିଆ କାମ ହେଉଛି ଭାଇ, ବହୁତ ବଢ଼ିଆ କାମ କରୁଛନ୍ତି, ସେଥିପାଇଁ ତାକୁ ଧନ୍ୟବାଦ ବି ଦିଆହେଉଛି।
ଦିବ୍ୟାଙ୍ଗମାନେ ଯେଉଁମାନେ ସବୁ
ହଁ, ସାହାଯ୍ୟ ବି କରାହେବ।
ଏବେ ଭକ୍ତ ଭଗବାନଙ୍କ ମିଳନ ସମ୍ଭବ ହୋଇପାରିଛି। ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ମନରେ ଯେଉଁ ଆଶା ଥିଲା, ପତିତ ପାବନ ସମାଜସେବା ଟ୍ରଷ୍ଟର ସଦସ୍ୟଙ୍କ ପାଇଁ ବାସୁଦେବଙ୍କ ସବୁ ସ୍ୱପ୍ନ ପୂରଣ ହୋଇପାରିଛି। ଭିନ୍ନକ୍ଷମମାନଙ୍କୁ ମାଗଣା ପ୍ଲାଷ୍ଟିକ ଗୋଡ଼ ଯୋଗାଇ ଦେବା ସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସମେତ ମହାପ୍ରସାଦ ସେବନ ବ୍ୟବସ୍ଥା ପତିତ ପାବନ ସମାଜସେବା ସଂଘ ପକ୍ଷରୁ କରାଯାଉଥିବା ଯୋଗୁଁ ସାଧାରଣରେ ପ୍ରଶଂସା କରାଯାଇଛି। ଭିନ୍ନକ୍ଷମମାନେ ପତିତ ପାବନ ସମାଜସେବା ସଂଘ ସୋସିଆଲ ମିଡିଆ ପେଜ୍କୁ ଯାଇ ଯୋଗାଯୋଗ କଲେ ସମସ୍ତ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ମନରେ ଭକ୍ତି, ଜଗନ୍ନାଥଙ୍କ କୃପା ଏବଂ ସଂଘର ସହାୟତା ପାଇଁ ବାସୁଦେବ ଏବେ ପ୍ଲାଷ୍ଟିକ ଗୋଡ଼ରେ ନିଜର ଅପୂରଣୀୟ ଥିବା କାର୍ଯ୍ୟକୁ ପୂରଣ କରିପାରିବେ ବୋଲି ତାଙ୍କର ଆଶା ରହିଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।